ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସଠିକ୍ ଭାଗ ମାପରେ ମିଠା ବୁନ୍ଦି ତିଆରି କରି ଦେଖେଇବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଗ ବେସନଟାକୁ ମୁଁ ଭଲ ଭାବରେ ଚଲେଇ ନେବି ଗୋଟେ ଚଲା ସାହାଯ୍ୟରେ। ଦେଖନ୍ତୁ, ବେସନ ଯାକ ମଧ୍ୟ ମୁଁ ନେଇନେଲି। ଏବେ ଭଲ ଭାବରେ ସବୁ ଯାକ ଚଲେଇ ନେବା। ବେସନଟାକୁ ମଧ୍ୟ ମୁଁ ଭଲ ଭାବରେ ଚଲେଇ ନେଇଛି। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ବେସନଟାକୁ ଭଲ ଭାବରେ ଟିକେ ଚକଟି ନେବି। ଏକାଥରେ ପାଣି ଯାକ ଢାଳିବିନି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଭଲ ଭାବରେ ଟିକେ ଚକଟି ନେବି। ତ ବେସନଟା ଆମର ଭଲ ଭାବରେ ମିଶି ହେଇଯିବ। ଆଉ ଟିକେ ପାଣି ପକାଇ ନେଉଛି, ଅଳ୍ପ ଟିକେ ପାଣି ପକାଇବି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ କଣ୍ଟିନ୍ୟୁ ପାଖାପାଖି 8ରୁ 10 ମିନିଟ୍ ଏଇଭଳି ଭାବରେ ତାକୁ ଟିକେ ଫେଣେଇ ନେବି। ଏ ଫେଣାଟା ଆମର ଯେତେ ଭଲ ହେବ, ବୁନ୍ଦିଟା ସେତେ ଭଲ ଫୁଲିବ ମଧ୍ୟ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଫେଣେଇ ନେଲି। ଏବେ ଟିକେ ଚେକ୍ କରିନେବି। ମୁଁ ଗୋଟେ ଗିନାରେ ପାଣି ନେଇଛି, ଅଳ୍ପ ଟିକେ ପକାଇ ନେବି। ଦେଖନ୍ତୁ, ବେସନଟା ଆମର ଉପରକୁ ଭାସିଗଲାଣି, ତାମାନେ ଏ ବୁନ୍ଦି ପାଇଁ ପୁରା ପରଫେକ୍ଟ ହେଇଗଲାଣି। ତେବେ ପାଣି ମିଶାଇ ନେବା। ପାଣିଟା ଦେଖିକିରି ମିଶାଇବେ, କାହିଁକିନା ଯେମିତି ଆମର ଯେଉଁ ବୁନ୍ଦି ଛଣା ପାଇଁ ଜାଲି ଯେଉଁଭଳି ଭାବରେ ଛୋଟ କି ବଡ଼, ସେଇଭଳି ଭାବରେ କିନ୍ତୁ ପାଣିଟାକୁ ମିଶାଇବାକୁ ହେବ। ଦେଖନ୍ତୁ, ଏ ଆମର ପୁରା ରେଡ଼ି ହେଇଗଲାଣି। କିଛି କଲର୍ ଫୁଡ଼୍ ମୁଁ ପକାଇ ନେବି, ଅରେଞ୍ଜ କଲର୍ ଫୁଡ଼୍ ଗୋଟେ ପିଞ୍ଚର। ଟିକେ କଲର୍ଟା ଟିକେ ଭଲ ଲାଗିବ ଦେଖିବାକୁ। ଏବେ ଭଲ ଭାବରେ ଗୋଳେଇ ନେବି। ଇଏ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସରେ କଡ଼େଇ ମଧ୍ୟ ମୁଁ ବସାଇ ନେଲି। ଛାଣିବା ପାଇଁ କିଛି ତେଲକୁ ପକାଇ ନେଲି। ଏବେ ବୁନ୍ଦି ଯାକ ଭାଜି ନେବି। ମୁଁ ଯେଉଁ ପିଠା ଛଣା ହୁଏ ଚଟୁ, ମୁଁ ତା ଦେହରେ ହିଁ ବୁନ୍ଦି ଯାକ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ମିଡ଼ିୟମରେ ହିଁ ରଖିଛି, ନହେଲେ ଉପରେ ପୋଡ଼ି ହେଇଯିବ, ଭିତରେ ହେବନି, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ବାହାର କରିନେବି। ଆଉ ଥରେ ମଧ୍ୟ ପକେଇକି ଦେଖାଉଛି। ଦେଖନ୍ତୁ, ଏ ଚଟୁରେ ଅଳ୍ପ ଅଳ୍ପ ମୁଁ ପକାଉଛି, ଯେହେତୁ ଛୋଟ ଚଟୁଟା। ଦେଖନ୍ତୁ, ଇଏ ବି ମଧ୍ୟ କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଆକୁ ମଧ୍ୟ ବାହାର କରିନେବି। ତ ଏଇଭଳି ଭାବରେ ମୁଁ ସବୁଯାକ ବୁନ୍ଦିକୁ ମଧ୍ୟ ମୁଁ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଳୁଛି ଚଟୁରେ। ଦେଖନ୍ତୁ, ଇଏ ବି ମଧ୍ୟ ରେଡ଼ି ହେଇଗଲାଣି। ତ ଏବେ ଶିରାଟା ମଧ୍ୟ ମୁଁ ତିଆରି କରିନେବି। ମୁଁ ଏଠି 500 ଗ୍ରାମର ଚିନି ନେଇଛି। ଟିକେ ମାପିକିରି ପକାଇବି, ତ ଆମର ପାଣିଟା ପକାଇବାକୁ ମୋତେ ସୁବିଧା ହେବ। ଗୋଟେ ଗିନା ହେଲା। ଇଏ କିନ୍ତୁ ଅଧା ଗିନା, ଟୋଟାଲ୍ ଦେଢ଼ ଗିନା ଚିନି। ତେବେ ପାଣି ମଧ୍ୟ ମୁଁ ପକାଇ ନେବି। ଏଇ ଗିନାରେ ପାଣି ପକାଇବି, 2 ଗିନା ପାଣି। ଦେଖନ୍ତୁ, ଗୋଟେ ଗିନା ଆଉ ଗୋଟେ ଗିନା, 2 ଗିନା ହେଇଗଲାଣି। ତେବେ ଗ୍ୟାସରେ ବସେଇ ନେବା। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇ ନେଉଛି। ମୁଁ ଏଠି 4ରୁ 5ଟା ଅଳେଇଚକୁ ତାକୁ ଫଟେଇ ନେଇଛି ଫ୍ଲେଭର୍ ପାଇଁ, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଚିନିଟା ବି ମେଲ୍ଟ ହେଇଗଲାଣି। ଏବେ ଟିକେ ଚେକ୍ କରିନେବା। ଏ କିନ୍ତୁ ବେଶୀ ଶିରାଟା କଡ଼ା ହେବନି, ଜଷ୍ଟ ଟିକେ ଚଟଚଟିଆ ଟାଇପ୍ର ହେବ। ଦେଖନ୍ତୁ, ଏ ଶିରାଟା ଆମର ରେଡ଼ି ହେଇଗଲାଣି। ଏବେ ଯେଉଁ ଫେଣ ତାକୁ ମୁଁ ବାହାର କରି ନେଉଛି। ଟିକେ ମସିହା ଦେଖାଯାଉଛି। ମୁଁ ଅଳ୍ପ ଟିକେ ଲେମ୍ବୁକୁ ମଧ୍ୟ ଚିପୁଡ଼େଇ ନେବି, ଚିନିଟା ଆମର ବସିଯିବନି। ଦେଖନ୍ତୁ, ଏତିକି ଲେମ୍ବୁ। ତ ଆମର ଅଲରେଡ଼ି ହେଇଗଲାଣି। ତ ଏଇ ଶିରାରେ ମୁଁ ଟିକେ କଲର୍ ପକାଇ ନେବି। ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିନେଲି। ଶିରା ଆମର ରେଡ଼ି ହେଇଗଲାଣି। ମୁଁ ସେଇ ଅରେଞ୍ଜ କଲର୍ରୁ ସାମାନ୍ୟ ଟିକେ ପକାଇ ନେବି। ଦେଖନ୍ତୁ, ଏତିକି ହିଁ ଯଥେଷ୍ଟ। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ତ ଅଲରେଡ଼ି ଆମର ଶିରା ବି ରେଡ଼ି ହେଇଗଲାଣି। ସେପଟେ ବୁନ୍ଦି ମଧ୍ୟ ମୁଁ ସବୁଯାକ ଛାଣି ନେଇଛି। ଏଇ ଗରମ ଗରମ ଶିରା ବୁନ୍ଦି ଉପରେ ମୁଁ ଢାଳି ନେବି। ଯେକୌଣସି ଗୋଟେ ଜିନିଷ ଗରମ ରହିବା ଦରକାର। ବୁନ୍ଦିଟା ଯେହେତୁ ଛାଣିବା ଟିକେ ଡେରି ହେଇଗଲା, ସେ ଟିକେ ଥଣ୍ଡା ହେଇଛି, କିନ୍ତୁ ଶିରାଟା ଗରମ ଅଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ବୁନ୍ଦି ଯାକ। ଜାଣିପାରୁଥିବେ ଯେଉଁ ଆର ସାଉଣ୍ଡରୁ ସବୁ ଯାକ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଏ ବଡ଼ଟା ବି ମୁଁ ଭାଙ୍ଗିକିରି ଦେଖେଇଲି। ଏ ଆମର ରେଡ଼ି ହେଇଗଲାଣି। ତ ଏବେ ଏ ବୁନ୍ଦି ଉପରେ ସାଙ୍ଗେ ସାଙ୍ଗେ ସେଇ ଶିରାଟା ଢାଳି ନେବି, ଗରମ ଅଛି ଯେହେତୁ। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଢାଳି ନେଲି। ଏବେ ଭଲ ଭାବରେ ଗୋଳେଇ ନେବି। 10ରୁ 15 ମିନିଟ୍ ପରେ ମୁଁ ଦେଖେଇବି। ତ ରସଟା, ଶିରାଟା ଏଇ ବୁନ୍ଦି ଭିତରେ ଭଲ ଭାବରେ ସେଟ୍ ହେଇଯିବ, ତ ବୁନ୍ଦିଟା ଭଲ ଲାଗିବ ଖାଇବାକୁ। 10 ମିନିଟ୍ ପରେ ଦେଖେଇବି। ଥାଉ, ତାପରେ ପଛରେ ମୁଁ ଦେଖେଇବି 10 ମିନିଟ୍ ପରେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଶିରା ଯାକ ସବୁ ଟାଣି ହେଇଗଲା ବୁନ୍ଦି। ସେ ବୁନ୍ଦି ବି ଆମର କେତେ ସୁନ୍ଦର ଭାବରେ ଦେଖନ୍ତୁ, ଦେଖୁଛି ଗୋଟେ। ଦେଖନ୍ତୁ, ଶିରାଟା ବି ତା ଭିତରେ ଭଲ ଭାବରେ ସେଟ୍ ହେଇଯାଇଛି। ଜାଣିପାରୁଥିବେ ଚିପିଲାରୁ ଶିରାଟା ବାହାରି ଯାଉଛି ମଧ୍ୟ। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ସବୁ ଯାକ ବାଢ଼ି ନେଲି। ଏବେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଦେଖାଉଛି, କେତେ ସୁନ୍ଦର ହେଇଛି ଆମର ବୁନ୍ଦି। ତ ଏଇଭଳି ଭାବରେ ଘରେ ତିଆରି କରି ନିଜେ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ, ସମସ୍ତେ ବହୁତ ଖୁସି ହେଇଯିବେ। ତ ପ୍ଲିଜ୍ ଭିଡ଼ିଓଟିକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।